For ninth and 10th students. ପ୍ରମାଣ କର ଯେ sin theta by cos theta plus cos theta by sin theta is equal to cosec theta into sec theta. ଏଇଟିକୁ କଷିବା ପୂର୍ବରୁ ଆମକୁ ଆଗେ ଆଲଜେବ୍ରାର କିଛି ବେସିକ୍ ଜିନିଷ ଆମକୁ ଜାଣିବାକୁ ପଡ଼ିବ, ଯେଉଁଟାକି ଏଇଗୁଡ଼ିକୁ ଆମକୁ ସହଜ କରିବ। ଆମେ ଗୋଟେ ଉଦାହରଣ ନେବା। ବର୍ତ୍ତମାନ ଦେଖ ପିଲାମାନେ, 5 ବିଭକ୍ତ 7 ମିଶାଣ 7 ବିଭକ୍ତ 5। ଏଇ ମିଶାଣଟି ତୁମେମାନେ ଆଗରୁ କରିଛ। 7 ବିଭକ୍ତ 5, ତୁମେମାନେ କ'ଣ କର ନା ଏଇ ଦୁଇଟାର ଯେଉଁ ଲସାଗୁ ନେବାକୁ ପଡ଼େ, ଏଗୁଡ଼ିକ ଗୁଣି ଦିଅ, କାହିଁକି ନା ଏମାନେ ପରସ୍ପର କଟିବେ ନାହିଁ। ଗୁଣିକି କେତେ ଲେଖ? 35 ଲେଖ। ଆମେ 35 ଲେଖିବାନି, ଆମେ ଲେଖିବା 7 ଗୁଣନ 5। ଭୁଲ ହେବ କି? କେବେ ବି ଭୁଲ ହେବ ନାହିଁ। ତାପରେ କ'ଣ କର ନା ଲସାଗୁରେ ଆର ହରକୁ ହର ପଡ଼େ 5, ଏଇ 5ଟାକୁ ନେଇ ସେଥିରେ ଗୁଣ। କେତେ ହୋଇଛି? ଆମେ ଗୁଣିଲେ ହେବ 5, କାହିଁକିନା ତଳେ 5 ଅଛି, ଉପରେ 5 ଅଛି, 5 ସ୍କୋୟାର ହେଇଯିବ। ଏଇଟା 5, ଏଇଟା 5। ଠିକ୍ ସେଇଭଳି ଏଇ 5ଟାକୁ ଏଥିରେ ହେଲେ 7 ପଡ଼ିବ, ଏ 7କୁ ଏଥିରେ ଗୁଣିଲେ କେତେ ହେବ? 7ର ବର୍ଗ ହେବ। ଏଇ ଗୋଟିକ ଜିନିଷ ଆଗେ ବୁଝ, ତାପରେ ଆମେ ସେଠିକି ଯିବା। ସେଠି ଗଲେ କ'ଣ ହେବ? ପିଲାମାନେ ଏଠି ଜାଣିପାରନ୍ତି ନାହିଁ, ଏଇଠୁ ଭୁଲ କରନ୍ତି। ମୋର ଷ୍ଟୁଡେଣ୍ଟ ମାନେ ବି ବହୁତ ଭୁଲ କରୁଛନ୍ତି, ସେଥିପାଇଁ ମୁଁ ଏଟାକୁ ଗୋଟେ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। କ'ଣ କରିବା? ଆମେ ଏଇଟାକୁ ଯେମିତି 7 ଗୁଣନ 5 କରିଥିଲେ, ସେଇ ରକମ ଭାବରେ cos theta into sin theta କରିଦେବା। ତାପରେ କ'ଣ ହେଲା? କସ୍ କରୁଥିଲା, ଏଠି 5ର ସ୍କୋୟାର ହେଉଥିଲା, ସୁତରାଂ ଏଇ ସାଇନ୍ଟା ହିଁ ତା ଦେହରେ ଗୁଣ ହେଇଯିବ। ତେଣୁ ଏଇଟା କ'ଣ ହେବ ନା sin square theta plus cos square theta. ପିଲାମାନେ କ'ଣ କରନ୍ତି? ତ୍ରିକୋଣମିତିରେ ସୂତ୍ରର ସ୍ତର ଆସି ଜାଗା ପହଞ୍ଚିବା ପୂର୍ବରୁ ସୂତ୍ରକୁ ଉଣ୍ଡାଳନ୍ତି। ଏଥିରେ ତ ସୂତ୍ର ନାହିଁ, ସୂତ୍ର ଆସିବ କୋଉଠୁ? ଏବେ ସୂତ୍ର ଆସିଲା। ଦେଖ, ତୁମେମାନେ ନିଶ୍ଚିତ ମୁଖସ୍ଥ କରିଛ, sin square theta plus cos square theta is equal ହେଉଛି 1 divided by cos theta into sin theta ହେଲା। ବର୍ତ୍ତମାନ ଆକୁ କ'ଣ କର ପିଲାମାନେ? ଆକୁ ଗୋଟି ଗୋଟିକା କରିଦିଅ। ଆଗେ ଯେହେତୁ ଆଗେ କୋସେକ୍ ଅଛି, ସାଇନ୍ଟାକୁ ଆଗକୁ ନେଇଯାଅ। 1 ବାଇ ସାଇନ୍ ଥିଟା ପିଲାମାନେ ତୁମେ ଲେଖିପାରିବ, into 1 by cos theta ଲେଖିପାରିବ। ବର୍ତ୍ତମାନ 1 ବାଇ ସାଇନ୍ର ରେସିପ୍ରୋକାଲ କି ହେଲା? Cosec theta. 1 by cos reciprocal sec. ବର୍ତ୍ତମାନ ପିଲା ଦେଖ, ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ମିଶିଲା ନାହିଁ, ତେଣୁ LHS is equal to RHS. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଦେଉଛି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ସବୁ ସାଙ୍ଗସାଥି ମଧ୍ୟରେ ସେୟାର ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯେପରି ସବୁ ଅଧିକରୁ ଅଧିକ ପିଲାମାନେ ଉପକୃତ ହେବେ। ବେସିକ୍ ଜିନିଷଟାକୁ ଏଇଟାକୁ ଖ୍ୟାଲ ରଖ। ଧନ୍ୟବାଦ।